ପାପଡାହାଣ୍ଡି ମୁଖ୍ୟ ଛକରେ ଓଲଟିଲା ଭାଲିଆ ଚୋପା ବୋଝେଇ ଟ୍ରକ୍, ଚାଳକ ସୁରକ୍ଷିତ। ସିନ୍ଧୁଗୁଡ଼ାଠାରୁ ବୋରିଗୁମା କୁନ୍ଦ୍ରାଗୁଡ଼ାକୁ ଯାଉଥିବା ଏକ ଭାଲିଆ ଚୋପା ବୋଝେଇ ଟ୍ରକ୍ OD 10 G 6118 ପାପଡାହାଣ୍ଡି ମୁଖ୍ୟ ଛକର ଫଳ ଦୋକାନ ସାମ୍ନାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୌଭାଗ୍ୟବଶତଃ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। ଚାଳକ ମହେନ୍ଦ୍ର ଅମନାତ୍ୟ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର ଅନୁସନ୍ଧାନ ଜାରି ରଖିଛି।